ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି କାହାଣୀ। ପିଲାମାନେ ଆସ, ଆଜି ଆମେ ଆସ ଗପ ଶୁଣିବା ବହିରୁ ଗୋଟିଏ ନୂଆ କାହାଣୀଟିଏ ଶୁଣିବା। ମୁଁ କହୁଛି, ତୁମେ ମନ ଦେଇ ଶୁଣ। କାହାଣୀର ନାଁ ହେଲା ଭକ୍ତ ଧ୍ରୁବ। ପୁରାଣ ଯୁଗର କଥା। ଉତ୍ତାନପାଦ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇ ଜଣ ରାଣୀ ଥିଲେ। ଜଣଙ୍କ ନାଁ ସୁନୀତି, ଆଉ ଜଣଙ୍କର ନାଁ ସୁରୁଚି। ରାଜା ଉତ୍ତାନପାଦ ରାଣୀ ସୁରୁଚିଙ୍କୁ ଖୁବ୍ ଭଲ ପାଉଥିଲେ। ସୁରୁଚିଙ୍କ ପୁଅର ନାମ ଉତ୍ତମ, ସୁନୀତିଙ୍କ ପୁଅର ନାମ ଧ୍ରୁବ। ଥରେ ରାଜା ରାଜପୁତ୍ର ଉତ୍ତମଙ୍କୁ କୋଳରେ ବସାଇ ଗେଲ କରୁଥିଲେ। ଧ୍ରୁବ ମଧ୍ୟ ବାପାଙ୍କ କୋଳରେ ବସିବା ପାଇଁ ଖୁସିରେ ଦୌଡ଼ିଗଲେ। ରାଜା ଧ୍ରୁବଙ୍କୁ ମଧ୍ୟ କୋଳରେ ବସାଇଲେ। ବିମାତା ସୁରୁଚି ଧ୍ରୁବଙ୍କୁ ଗାଳି ଦେଲେ ଆଉ ରାଜାଙ୍କ କୋଳରୁ ହଟାଇ ଦେଲେ। ଧ୍ରୁବ କାନ୍ଦି କାନ୍ଦି ମାତା ସୁନୀତିଙ୍କ ପାଖକୁ ଗଲେ। ମାଙ୍କ ଆଗରେ ବିମାତାଙ୍କ ଗାଳି ଦେବା କଥା କହିଲେ। ମା ତାଙ୍କୁ ବୁଝାଇ କହିଲେ, ତୁମେ ମନ ଦୁଃଖ କର ନାହିଁ, ଭଗବାନଙ୍କୁ ଭକ୍ତି କର, ତାଙ୍କୁ ପୂଜା କର। ସେ କାହାରି କଷ୍ଟ ସହିପାରନ୍ତିନି। ତୁମର ଦୁଃଖ ମଧ୍ୟ ସେ ଦୂର କରିଦେବେ। ତୁମେ ନିଶ୍ଚୟ ଦିନେ ରାଜସିଂହାସନରେ ବସିବ ଆଉ ତୁମ ବାପାଙ୍କର ପ୍ରିୟ ହେବ। ଦିନେ ରାତିରେ 5 ବର୍ଷର ବାଳକ ଧ୍ରୁବ ମା ଶୋଇଥିବା ସମୟରେ ତପସ୍ୟା କରିବା ପାଇଁ ବଣକୁ ଚାଲିଗଲେ। ବାଟରେ ମହର୍ଷି ନାରଦ ଧ୍ରୁବଙ୍କୁ ଭେଟିଲେ। ବନଗମନର କାରଣ ପଚାରିଲେ। ଧ୍ରୁବ ନାରଦଙ୍କୁ ସବୁ କଥା କହିଲେ। ନାରଦ ବୁଝାଇ କହିଲେ, ତୁମେ ଛୋଟ ବାଳକ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ତୁମ ପ୍ରତି ବଡ଼ କଷ୍ଟସାଧ୍ୟ ହୋଇଯିବ। ତୁମେ ଏ କାମ କରିପାରିବ ନାହିଁ। ଜଙ୍ଗଲରେ ବାଘ, ଭାଲୁ, ସିଂହ, ସାପ ଆଦି ହିଂସ୍ର ଜନ୍ତୁଙ୍କର ଭୟ ବି ରହିଛି। ତେଣୁ ତୁମେ ଯାଅ, ରାଜଉଆସକୁ ଫେରିଯାଅ। ମାତ୍ର ଧ୍ରୁବଙ୍କ ଈଶ୍ୱର ଭକ୍ତି ଓ ଈଶ୍ୱର ବିଶ୍ୱାସ ଦେଖି ନାରଦ ତାଙ୍କୁ ଯମୁନା ନଦୀ କୂଳକୁ ପଠାଇଦେଲେ। ଧ୍ରୁବଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଶିଖାଇଦେଲେ। ବାଳକ ଧ୍ରୁବ ଏହି ମନ୍ତ୍ର ଉଚ୍ଚାରଣ କରି କଠୋର ତପସ୍ୟା କଲେ। ଧ୍ରୁବଙ୍କର ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ଦେଖାଦେଲେ ଓ ତାଙ୍କୁ ବର ଦେଲେ। ଧ୍ରୁବ ନିଜ ରାଜ୍ୟରେ ରାଜା ହୋଇ ବଡ଼ ସୁଖରେ ପ୍ରଜାମାନଙ୍କୁ ପାଳନ କଲେ। ପିଲାମାନେ, ଧ୍ରୁବଙ୍କ କାହାଣୀ ଶୁଣିଲ। ସେ କିପରି ଈଶ୍ୱର ଭକ୍ତି କରିଥିଲେ, ଜିଦ୍ଦି କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ତୁମେ ମଧ୍ୟ ଠାକୁରଙ୍କୁ ପୂଜା କରିବ, ସେ ତୁମର କଥା ବୁଝିବେ। ପିଲାମାନେ, କାହାଣୀଟି ମନେ ରଖିବ ଆଉ ବହି ମଧ୍ୟ ତୁମେ ଦେଖିବ। ମା' ମାନେ ଏହି କାହାଣୀଟିକୁ ଶିଶୁଙ୍କୁ ବୁଝାଇଦେବେ, ଭିଡ଼ିଓଟିକୁ ଶିଶୁଙ୍କୁ ଦେଖାଇବେ। ନମସ୍କାର।